ପିଓଙ୍କ ଜାଲ ଦସ୍ତଖତରେ ଗରିବ ଆଦିବାସୀ ହିତାଧିକାରୀଙ୍କର 3 ମାସର 800 କ୍ୱିଣ୍ଟାଲ ଫ୍ରି ଚାଉଳ ହଡପ ଅଭିଯୋଗ। ଯୋଗାଣ ସହାୟକଙ୍କ ବିରୋଧରେ ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଲେ ପିଓ ଓ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଳାଭଟ୍ଟା ପଞ୍ଚାୟତରେ ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳ କେଳେଙ୍କାରୀ ହୋଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପରେ ବିଡିଓ ଘଟଣାର ତଦନ୍ତ କରିଛନ୍ତି। ହିତାଧିକାରୀଙ୍କ ପାଇଁ ଆସିଥିବା 3 ମାସର 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଫ୍ରି ଚାଉଳ ବିକ୍ରି କରି ହଡପ କରୁଥିବା ତଦନ୍ତ ବେଳେ ଜଣାପଡ଼ିଛି।
କ'ଣ କିଏ କଲା, ପିଓକୁ ପଚାରିଲୁ ଆମେ। ପିଓ କହିଲା କି ମୁଇଁ ଜାଣିନାହିଁ ବୋଲି କହୁଛି। ସେ ଯୋଗାଣ ସହାୟକ ପଚାରିଲୁ, ଯୋଗାଣ ସହାୟକ ବି ମୁଁ ଜାଣିନାହିଁ ବୋଲି କହିଲା। ତାପରେ ଏମିତି 10 ଦିନ ଦେଖିଲୁ। ତାପରେ ଆମର ଚାଉଳ ତ ସବୁ ଇସ୍ୟୁ ହେଇଯାଇଛି 12 ତାରିଖରେ। ତାପରେ ଯାଇକରି ପଚାରିଲୁ ସେଠି ଏମ୍ଆଇକୁ, ନାଇଁ ତୁମର ଚାଉଳ ସବୁ ଇସ୍ୟୁ ହେଇଯାଇଛି ବୋଲଲାରୁ ସିଏ ଆମର ବିଡ଼ିଓ ସାର୍କୁ ଟିକେ ଆମକୁ ଲେଖି କରିଦେଲୁ। ଲେଖି କରିଦେଲାରୁ ସିଏ ଆମର 30 ତାରିଖ ଦିନ ଲେଖି କରିଦେଲାରୁ ଆରି ଗୋଟେ ଦିନ ଆସିଲା, ଆରି ପଚାରିଲା, ଆରି ଗଲା ଯେ ଆରି ଗୋଟେ ଦିନ ସିଲ୍ କଲା। ତାର ନେକ୍ସଟ ଦିନ 2 ଦିନ ପରେ ଆସିକରି ଇଏ ସିଲ୍ ଖୋଲିଦେଲେ। ତହସିଲଦାର ଆସିଥିଲେ ଆଉ ଆମର କାମତା ଗାଁର ହେଡ଼ୁ ଆସିଥିଲେ।
ଚାଉଳ ଦେଖିଲେ?
ହଁ, ଚାଉଳ ଦେଖିଲେ, 191 କୁଇଣ୍ଟାଲ ଅଛି ମାତ୍ର, ଆଉ 866 କୁଇଣ୍ଟାଲ ଆମ ଗୋଦାମରେ ନାହିଁ।
ବିକ୍ରି କରି ହଡପ କରୁଥିବା ଚାଉଳର ମୂଲ୍ୟ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଅମଳାଭଟ୍ଟା ସରପଞ୍ଚ କାର୍ତ୍ତିକ ମୁଦୁଲିଙ୍କର ଅଭିଯୋଗ କ୍ରମେ ବିଡିଓ ଭୋଇ ଏବଂ ଯୋଗାଣ ଅଧିକାରୀ ରୋହିତ ମାଝୀଙ୍କର ତଦନ୍ତ ପରେ ଏଭଳି ଘଟଣା ପଦାକୁ ଆସିଛି।
ମେ, ଜୁନ୍, ଜୁଲାଇ ମାସର ଚାଉଳ ଆମେ ପାଇବା କଥା, ପଞ୍ଚାୟତବାସୀ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପାଇପାରୁନୁ। ଅଲଗା ପଞ୍ଚାୟତ ମାନଙ୍କରେ ବଣ୍ଟା ହେଇଗଲା, ଆମର ଏଠି ବଣ୍ଟା ହେଇନାହିଁ। ଯେଉଁ ଚାଉଳ କି ହେରଫେର ହେଇଯାଇଛି ବୋଲି ଆମେ ଶୁଣିଲୁ। ଆଉ ଗତକାଲି ମଧ୍ୟ ଗୋଦାମ ଖୋଲିଲା ପରେ ବିଡ଼ିଓ, ତହସିଲଦାର ଆସି ଗୋଦାମ ଖୋଲିଥିଲେ ଆଉ ଦେଖିଲୁ ଗୋଦାମରେ ମଧ୍ୟ ଚାଉଳ ନାହିଁ, ମାତ୍ର 191 କୁଇଣ୍ଟାଲ ଚାଉଳ ସେଠାରେ ଗଣତି ହେଇଛି। ଆଉ ବାକି 866 କୁଇଣ୍ଟାଲ ଖଣ୍ଡେ ଯେଉଁଟାକି ଆମର ହେରଫେର ହେଇଯାଇଛି, ଆଉ ଗୋଦାମରେ ନାହିଁ କି ଲୋକମାନେ ମଧ୍ୟ ମୂଳରୁ ପାଇନାହାନ୍ତି।
ତେବେ ଘଟଣା ଅନୁସାରେ ଅମଳାଭଟ୍ଟା ପଞ୍ଚାୟତରେ 1501 ଜଣ ଚାଉଳ କାର୍ଡଧାରୀ ଅଛନ୍ତି। ହେଲେ ଗତ ମେ, ଜୁନ୍ ଏବଂ ଜୁଲାଇ ମାସରେ ଫ୍ରି ଚାଉଳ ବାବଦକୁ ଆସୁଥିବା ପ୍ରାୟ 800 କୁଇଣ୍ଟାଲ ଚାଉଳ ବିକ୍ରି କରି ଟଙ୍କା ହଡପ କରୁଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ କିଛିଦିନ ପୂର୍ବରୁ ଅମଳାଭଟ୍ଟା ସରପଞ୍ଚ କାର୍ତ୍ତିକ ମୁଦୁଲି ଲୋକଙ୍କୁ 3 ମାସର ଚାଉଳ ମିଳୁନଥିବା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇଙ୍କ ନିକଟରେ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ ଅଭିଯୋଗ ପ୍ରକାରେ ବିଡିଓ ଭୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସେଭଳି ଯୋଗାଣ ନିରୀକ୍ଷକ ରୋହିତ ମାଝୀ ଅମଳାଭଟ୍ଟା ପଞ୍ଚାୟତର କିଛି ଗ୍ରାମରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ କରିଥିଲେ ଏବଂ ସରକାରୀ ଗୋଦାମରୁ ଉଠିଥିବା ଚାଉଳର ପରିମାଣ ଏବଂ ଗୋଦାମରେ ଗଚ୍ଛିତ ଥିବା ଚାଉଳର ପରିମାଣ ଉପରେ ତାଳମେଳ କରିଥିଲେ।
ଆମକୁ ଲିଖିତ ଅଭିଯୋଗ ଦେଇଥିଲେ ସରପଞ୍ଚ ମାନେ ଅମଲାଭଟା। ସେ ଅଭିଯୋଗ ଭିତ୍ତି କରିକି ଆମେ ତାପରେ ତଦନ୍ତ କରିଥିଲୁ। ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲି ସେ ଯାଇକି ତଦନ୍ତ କରିବା ପାଇଁ। ଆଉ ସବୁ ଗାଁ ବୁଲିକରି ସେ ତଦନ୍ତ କଲେ, କେତେ ଲୋକ ଚାଉଳ ପାଇଛନ୍ତି। ଆଉ ପ୍ରାୟ ମାନେ ତଦନ୍ତ ସବୁ ଗାଁରେ ମାନେ ୱାନ୍ ବାଇ ୱାନ୍ କରିବା ପାଇଁ କହିଛି। ସେ ରେଣ୍ଡମଲି ତଦନ୍ତ କରିଛନ୍ତି। ମୁଁ କହିଲି ସବୁ ବେନିଫିସିଆରୀକୁ ଟିମ୍ କରିକି ଆମର ଯେମିତି 100% ଆକଳନ କରିବୁ ଯେ କେତେ ଲୋକ ପାଇନାହାନ୍ତି।
ତେବେ ପ୍ରାୟ 800 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ କମ୍ ଥିବା ଜଣାପଡ଼ିଥିଲା, କିନ୍ତୁ କୌଣସି ହିତାଧିକାରୀଙ୍କୁ 3 ମାସର ଚାଉଳ ପ୍ରଦାନ କରାଯାଇନଥିବା ତଦନ୍ତରେ ଜଣାପଡ଼ିଛି। ଯୋଗାଣ ନିରୀକ୍ଷକ ମାଝୀ ଅମଳାଭଟ୍ଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗ୍ରାମର ବିଭିନ୍ନ ହିତାଧିକାରୀଙ୍କ ସହ ତଦନ୍ତ କରିଥିଲେ। ତେବେ କୌଣସି ହିତାଧିକାରୀଙ୍କୁ 3 ମାସର ଫ୍ରି ଚାଉଳ ଦିଆଯାଉନଥିବାରୁ ସମ୍ପୃକ୍ତ ହିତାଧିକାରୀମାନେ ପ୍ରକାଶ କରିଥିଲେ। ସେହିପରି ଜୁଲାଇ ମାସର ଟଙ୍କିକିଆ ଚାଉଳ ମଧ୍ୟ ଅନେକ ହିତାଧିକାରୀଙ୍କୁ ପ୍ରଦାନ କରାଯାଉନଥିବା ଜଣାପଡ଼ିଛି। ବର୍ତ୍ତମାନ ତଦନ୍ତ ସମୟରେ ହିତାଧିକାରୀଙ୍କର ପ୍ରାୟ 800 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡପ କରାଯାଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହାର ପରିମାଣ ଅଧିକ ହୋଇପାରେ ବୋଲି ବିଡିଓ ସୂଚନା ଦେଇଛନ୍ତି। ଏଣୁ ଏହି ଚାଉଳ କେଳେଙ୍କାରୀରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଦୁର୍ଯ୍ୟୋଧନ ଭୋଇ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।